ପ୍ରଥମେ ତ ଯେତେବେଳେ ଏତେ ବଡ଼ ଇନସିଡେଣ୍ଟ ବିଷୟରେ ଜାଣିଲି, ବହୁତ ବହୁତ ଡିଷ୍ଟର୍ବ ହେଇଯାଇଥିଲି। ମାନେ କ'ଣ କହିବି, ମାନେ ୟୁଜୁଆଲି ମୋତେ ଏମିତି ଇନସିଡେଣ୍ଟ ଶୁଣିଲେ ବହୁତ ହି ବେଶୀ କଷ୍ଟ ହୁଏ, ଆଣ୍ଡ ଏତେ ବଡ଼ ଇନସିଡେଣ୍ଟ ଯେଉଁଥିରେ କି ଏତେ ଜଣଙ୍କର ଲାଇଫ୍ସ ବି, ଏତେ ଇନୋସେଣ୍ଟ ଲୋକଙ୍କର ଲାଇଫ୍ସ ଚାଲିଯାଇଛି, ବହୁତ ବହୁତ ଦୁଃଖ ଲାଗିଲା। କେବଳ ଦୁଃଖ ହିଁ ପ୍ରକାଶ କରିବ ଏବଂ ଭଗବାନଙ୍କ ପାଖରେ ଡାକିବି, ଯେଉଁମାନଙ୍କ ଫ୍ୟାମିଲିଜରୁ କିଏ ନା କିଏ ଚାଲିଯାଇଛନ୍ତି ସେମାନଙ୍କୁ ବହୁତ ସାରା ଷ୍ଟ୍ରେନ୍ଥ ଦିଅନ୍ତୁ ଏବଂ ଯେଉଁମାନେ ଇଞ୍ଜର୍ଡ଼, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେମାନେ ଜଲ୍ଦି ଠିକ୍ ହେଇଯାଆନ୍ତୁ। ଏବଂ ଆମେ କିଛି ଅପିଲ କରିବା ପୂର୍ବରୁ ହିଁ ବାଲେଶ୍ୱରରେ ସ୍ୱତଃପ୍ରବୃତ୍ତ ଆସିକି ଲୋକମାନେ ମାନବିକତା ଦର୍ଶାଇଥିଲେ ଏବଂ ବ୍ଲଡ଼ ଡୋନେଟ୍ କରିଥିଲେ। ତ ଆମେ ତ ଅବଭିୟସଲି ବହୁତ ଲେଟ୍, ଷ୍ଟିଲ୍ ଟିମ୍ ମାଲ୍ୟଗିରି ଯେଉଁଟା ଆରେଞ୍ଜ କରିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆମେ ଚେଷ୍ଟା କରିଛୁ ଆଟଲିଷ୍ଟ କିଛି ମାତ୍ରାରେ ହଉ ପଛିକା ଯଦି କିଛି ଲୋକଙ୍କୁ ହେଲ୍ପ ହେଇପାରିଲା, ତାହେଲେ ବହୁତ ବଡ଼ କଥା ହେବ ଆମ ପାଇଁ। ନିଶ୍ଚିତ ଭାବରେ ମୁଁ ବ୍ଲଡ଼ ଦେବା ପାଇଁକି ହିଁ ଆସିଛି ଏବଂ ସମସ୍ତଙ୍କୁ ଅପିଲ କରିବି। ଅବିକା ତ already I think enough units of blood collect ହେଇସାରିଲାଣି, ବଟ୍ ନିଶ୍ଚିତ ଭାବରେ ଆଉ ଆଗକୁ ଦରକାର ପଡ଼ିଲେ ଆସିକି ନିହାତି ଦେବେ ସମସ୍ତେ।